ସିଏ ଆଜି ମୋ ପ୍ରିମିୟର ଅଛି ବୋଲି ସେ ଆସିଥାନ୍ତା ବୃନ୍ଦାବନ, କିନ୍ତୁ ସିଏ ବର୍ତ୍ତମାନ ସିଏ ମୋ ଘରର ଲକ୍ଷ୍ମୀ ବୋଲି ସିଏ ଲକ୍ଷ୍ମୀ ବେଶ ନେବା ପାଇଁ ଯାଇଛନ୍ତି ପାର୍ଲର। ବାପାଙ୍କ ପାଇଁ ତ ଜୀବନ ଦେଇଦେବି। ସେମିତି ଏଇ କ୍ୟାରେକ୍ଟରଟି, ପୁଅଟି ତା ବାପାକୁ ବଞ୍ଚେଇବା ପାଇଁ ସବୁଆଡ଼ୁ ଚେଷ୍ଟା କରୁଛି।
ମାଲ୍ୟଗିରି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା, ଆଜି ଫାଇନାଲି ସେ ସିନେମା ହଲ୍ରେ ଦେଖିବାକୁ ମିଳିଛି। ଆଉ ମୋ ପାଖରେ ଆଜି ବାବୁଶାନ ମହାନ୍ତି ଅଛନ୍ତି, ଯିଏକି ମାଲ୍ୟଗିରିର ଲିଡ଼୍ରେ ଅଛନ୍ତି। ତାଙ୍କ ସହିତ କଥା ହେବା। ଭାଇ, କେତେ କଷ୍ଟ ଆଉ କେତେ ଦିନର ଧୈର୍ଯ୍ୟ ପରେ ଫିଲ୍ମ ଆସିଲା, କ'ଣ?
3 ମାସ 4 ମାସର ପ୍ରି ପ୍ରଡକ୍ସନ୍, 80 ଡେଜ୍ର ସୁଟ୍ ଏବଂ ଆଉ ଥରେ 3-4 ମାସର ପୋଷ୍ଟ ପ୍ରଡକ୍ସନ୍, ଆଉ 100 ଉପରେ କାଷ୍ଟ ଆଉ କ୍ରିଉଙ୍କର ପରିଶ୍ରମ ପରେ ଏଇ ଫିଲ୍ମଟି ଆସିଛି। ବହୁତ ଖୁସି ଲାଗୁଛି। ଯେତିକି ଏକ୍ସପେକ୍ଟ କରିଥିଲୁ, ଯେତିକି ଆଶା କରିଥିଲୁ, ତାଠୁ ଅଧିକା ଭଲ ପାଇବା ମିଳିଛି। ଲାଗୁଛି ଯେମିତି ଦୁର୍ଗା ମା ତାଙ୍କର ଆଶୀର୍ବାଦ ପୁରା ଅଜାଡ଼ି ଦେଇଛନ୍ତି ଆମ ଉପରେ।
ଭାଇ, ବାପାଙ୍କୁ ବଞ୍ଚେଇବା ପାଇଁ ମାଲ୍ୟଗିରି ଯାଉଛନ୍ତି, 15 ଲକ୍ଷ ଟଙ୍କା ଖର୍ଚ୍ଚ ନ କରି ଜଡ଼ିବୁଟି ଆଣିବା ପାଇଁ ଆପଣ ସଞ୍ଜୀବନୀ ଆଣିବା ପାଇଁ ଯାଉଛନ୍ତି। କ'ଣ କହିବା ଏ ବିଷୟରେ ଯେ ଆପଣ ଆପଣଙ୍କ ବାପାଙ୍କ ପାଇଁ ଏତିକି କରିବେ କି?
ଅବଭିୟସଲି ବାପାଙ୍କ ପାଇଁ ତ ଜୀବନ ଦେଇଦେବି। ସେମିତି ଏଇ କ୍ୟାରେକ୍ଟରଟି, ପୁଅଟି ତା ବାପାକୁ ବଞ୍ଚେଇବା ପାଇଁ ସବୁଆଡ଼ୁ ଚେଷ୍ଟା କରୁଛି। ଆଗ ପଇସା ଯୋଗାଡ଼ କରିକି ଗାଁ ଲୋକଙ୍କଠୁ ସେଇ ଚେଷ୍ଟା କରୁଛି। ତାପରେ ଦେଖୁଛି ସେଇଟା ଯେତେବେଳେ ସମ୍ଭବ ହେଉନାହିଁ, ବୈଦ ପାଖକୁ ଯାଉଛି। ବୈଦ କହୁଛି ଯେ ଏମିତି ଗୋଟେ ସଞ୍ଜୀବନୀ ଅଛି, ସେଇଟା ଆଣ। ସେଇ ଜର୍ଣ୍ଣିରେ ବାହାରୁଛି, ସେଇ ଜର୍ଣ୍ଣିରେ କେମିତି ଲାଲାକୁ ମିଟ୍ କରୁଛି। ଏଇଟା ବେସିକାଲି ଗୋଟେ ଗପ ବହି, ଗୋଟେ ଆଇମା ଗପ ବହିକୁ ନେଇକି ଗୋଟେ ମିଥିକାଲ ଜର୍ଣ୍ଣିରେ ଯାଉଛି। ଯେତେବେଳେ ସେ ଗପ ବହିକୁ ପ୍ରେଜେଣ୍ଟ କରିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ତାକୁ ପୃଥ୍ୱୀରାଜ ଯିଏ ଆମ ଡିରେକ୍ଟର, ସିଏ ପ୍ରେଜେଣ୍ଟ କରିଛନ୍ତି ୟାକୁ। ଅମିତ ଗୋଟେ ବହୁତ ୟଙ୍ଗ ପିଲା, ଅମିତ ତାକୁ ଲେଖିଛନ୍ତି। ଆମ ପ୍ରଡ୍ୟୁସର ରିଙ୍କୁ, ସିଏ ବାରିପଦାର ମୋ ସାନ ଭାଇ ହେବେ ଜଣେ। ଆଉ କୁନା ଭାଇ ତଥ୍ୟ ପ୍ରଡକ୍ସନ୍, ମୁଁ ନିଜେ କୋ ପ୍ରଡ୍ୟୁସର ଅଛି। ବହୁତ ସୁନ୍ଦର ଭାବରେ ଗୋଟେ ୟଙ୍ଗ ଟିମ୍ ଆମେ ଚେଷ୍ଟା କରୁଛୁ ଦଶହରା ଭେଟି ଦେବା ପାଇଁ ଆମ ଦର୍ଶକମାନଙ୍କୁ। ଆଶା କରୁଛି ଏ ଭେଟିଟି ଦର୍ଶକମାନଙ୍କୁ ଭଲ ଲାଗିବ।
ଭାଇ, କାଲି ଆପଣ ପୁରୀ ଯାଇଥିଲେ ମାଆଙ୍କ ସହିତ, ମାନେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆଶୀର୍ବାଦ ନେବା ପାଇଁ ଯାଇଥିଲେ କି କ'ଣ?
ଖାଲି ମୋ ମା ନୁହେଁ, ଆମେ ପୁରା ପରିବାର ଯାଇଥିଲୁ। ଆଉ ମୋ ପୁଅ ପ୍ରଥମ ଥର ଜଗନ୍ନାଥଙ୍କୁ ଦେଖିଲା। ସବୁବେଳେ ଜଗା ଜଗା ଘରେ ହୁଏ, ଏଥରକ ମୋ କାନ୍ଧରେ ବସିକି ପ୍ରଥମ ଥର ଜଗାଙ୍କୁ ଦେଖିକି ଆସିଲା। ପ୍ରଥମ ଇନଭିଟେସନ୍ ଆମେ ଜଗନ୍ନାଥଙ୍କୁ ଦେଇକି ଆସିଲୁ ଆଉ ବହୁତ ଖୁସି ଲାଗିଲା।
ପୁଅ ସହିତ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଭାଇ, ଯେଉଁଥିରେ ଆପଣ ମାନେ ଲାଇକ୍ ଡ୍ୟାନ୍ସ କରୁଛନ୍ତି ଏବଂ ମୁଣ୍ଡ ହଲାଉଛନ୍ତି ତା ସହିତ। କେତେ ମିକ୍ସ, ମାନେ ମିକ୍ସିଂ କେତେ? ବାପା ହିସାବରେ ଯେତେ ଗୋଟେ ଡର ଆସେ, ସେ ଆପଣଙ୍କୁ ସେତିକି ଡର?
ନାଇଁ, ସେ ମୋତେ ବାବୁଶାନ ଡାକେ। ମୋତେ ଯେତେବେଳେ ଟିଭିରେ ଦେଖେ, ଯେତେବେଳେ ବି ଟିଭିରେ ମୋର କେଉଁ ଫିଲ୍ମ ଚାଲେ କି ମୋ ଗୀତ ଲଗେଇ ଦିଏ, ସେ ଘରେ ତ ମୋତେ ଡାଡା ଡାକେ, ଆଉ ଯେତେବେଳେ ଟିଭିରେ ମୋତେ ଦେଖେ, ହେଇ ବାବୁଶାନ ଆଇଲା ବୋଲି ଦେଖୁ ମୋତେ।
ବାବା ଘରେ ଡାକେ କି ନାହିଁ?
ଘରେ ମୋତେ ଡାଡା ଡାକେ, କିନ୍ତୁ ଟିଭିରେ ଯେତେବେଳେ ମୋତେ ଦେଖେ ବାବୁଶାନ ବୋଲି କୁହେ।
ଆଚ୍ଛା ଭାଇ, ଯେତେବେଳେ ବି ସୁଟିଂ ସେଟ୍ର କିଛି ଭିଜୁଆଲ୍ ଆମେ ଦେଖିଛୁ, ସେତେବେଳେ ଭାଉଜଙ୍କ ସହିତ ଆମେ ଆପଣଙ୍କୁ ଦେଖିଛୁ, ସବୁବେଳେ ଥାଆନ୍ତି ସେ। ତ କାହାନ୍ତି ସେ ଆଜି କେଉଁଠି ଅଛନ୍ତି?
ସିଏ ଆଜି ମୋ ପ୍ରିମିୟର ଅଛି ବୋଲି ସେ ଆସିଥାନ୍ତା ବୃନ୍ଦାବନ, କିନ୍ତୁ ସିଏ ବର୍ତ୍ତମାନ ସିଏ ମୋ ଘରର ଲକ୍ଷ୍ମୀ ବୋଲି ସିଏ ଲକ୍ଷ୍ମୀ ବେଶ ନେବା ପାଇଁ ଯାଇଛନ୍ତି ପାର୍ଲର।
କେତେ କ'ଣ ସପୋର୍ଟ ତାଙ୍କ ତରଫରୁ ମିଳେ? ସେ ତାଙ୍କର ଲେକ୍ଚରସିପ୍ ଛାଡ଼ିକି ଆପଣଙ୍କ ସହିତ ଯାଇଥିଲେ କି?
ହଁ, ସିଏ ସାବାଟିକାଲ ଲିଭ୍ରେ ଅଛି। ମୋ ପୁଅକୁ 2.5 ବର୍ଷ ଉପରକୁ ହେଇଗଲାଣି, ସିଏ ଆଉ 4 ମାସ ପରେ ସ୍କୁଲ ଜଏନ୍ କରିବ। ତ she was in Sai International, she was a teacher. ତ ମୋ ପୁଅକୁ ବି ମୁଁ ସାଇରେ ଜଏନ୍ କରିବି ବୋଲି ଭାବିଛି। ତ ସିଏ ଯେତେବେଳେ ଜଏନ୍ କରିବ, she will also join Sai once again.
ଆପଣଙ୍କ ସହିତ ପୁରା ଭାଉଜ?
ହଁ, ମୋ ଦେହ ମଝିରେ ଟିକେ ଖରାପ ଥିଲା, ମୁଁ ଟିକେ ଅସୁସ୍ଥ ଥିଲି, ତ ସେଇଥିପାଇଁ ସେ ଲିଭ୍ ନେଇଥିଲା। ତ ଏବେ ସିଏ ପୁରା ଜଗୁଛି ମୋତେ, ମୋ ଡାଏଟ୍ଠୁ ନେଇକି ମୋ ମେଡ଼ିସିନ୍ସଠୁ ନେଇକି ସବୁ ଜିନିଷ ସିଏ ମୋର ଜଗୁଛି।
ଆପଣଙ୍କ ଦେହ ଏବେ କେମିତି ଅଛି?
ବହୁତ ବଢ଼ିଆ ଅଛି।
ଫ୍ୟାନ୍ସ ମାନେ
ଆପଣ ଫ୍ୟାନ୍ସମାନଙ୍କ ଭଲ ପାଇବା, ଫ୍ୟାନ୍ସମାନଙ୍କ ଆଶୀର୍ବାଦ ମୋତେ ପୁରା ଫିଟ୍ ଆଣ୍ଡ ଫାଇନ୍ ରଖିଛି। ମୋ ସ୍ତ୍ରୀ, ମୋ ପରିବାରର ଆଶୀର୍ବାଦ, ମୋ ଫ୍ୟାନ୍ସମାନଙ୍କ ଭଲ ପାଇବା ଆଗକୁ ବି ମୋତେ ଫିଟ୍ ରଖିବ।
ଆଗକୁ କ'ଣ ସରପ୍ରାଇଜ୍ ରଖିଛନ୍ତି?
ଆଗକୁ ବହୁତ ବଢ଼ିଆ ବଢ଼ିଆ ଫିଲ୍ମସ୍ ମୋର ଆସୁଛି। ଢେଗା ଆସୁଛି, ଢେଗା 1, ଢେଗା 2 ଜଲ୍ଦି ଆନାଉନ୍ସ କରିବି, ମୋର ଟିମ୍ ଆନାଉନ୍ସ କରିବ। ଅନ୍ତର୍ଜାମୀ ବି ଆସିବ ବହୁତ ଜଲ୍ଦି, ଯେଉଁଟା ଜଲ୍ଦି ମୋର ଟିମ୍ ଆଉ ସମସ୍ତେ ଆମେ ମିଶିକି ଆନାଉନ୍ସ କରିବୁ।
ଆଚ୍ଛା ଭାଇ, ଆପଣଙ୍କର ପୁରୁଣା ଫିଲ୍ମରେ ଆମେ ଯଦି ଦେଖିବା, ଅପରାଜିତା ମ୍ୟାମ୍ଙ୍କୁ ସବୁବେଳେ ଆପଣଙ୍କ ମା ଚରିତ୍ରରେ ଆମେ ବହୁତ ଫିଲ୍ମରେ ଦେଖି ଆସିଛୁ, ତ ଏଇଟାକୁ ସେ ମିସ୍ କରିଗଲେ କି?
ନାଇଁ, ମାମା ଟିକେ ନା ଗ୍ୟାପ୍ ଗୋଟେ ନେଉଛି, ସେ ଭାବି ଚିନ୍ତିକି ଟିକେ ଫିଲ୍ମ କରୁଛି, ଘରେ ବେଶୀ ସମୟ ଦେଉଛି। ତାପରେ ଆମ ଗ୍ୟାସ୍ ଏଜେନ୍ସି ଅଛି ଗୋଟେ, ସେଇଟା ବି ସେ ବୁଝାବୁଝି କରୁଛି।
ସେ ପ୍ରାଉଡ୍ ଫିଲ୍ ବହୁତ କରୁଥିବେ ନା?
ହଁ, ଭଲ ଲାଗେ ତାଙ୍କୁ ଫିଲ୍ମ ଦେଖିବା ପାଇଁ ମୋର। ତ ସିଏ ଆକ୍ଟିଭ୍ ନାହିଁ, କିନ୍ତୁ ସିଏ ମୋ କାମ ଦେଖିକି ବହୁତ ଖୁସି ହୁଏ।
ଆଚ୍ଛା ଭାଇ, ଆମେ ଯେତେବେଳେ ଫିଲ୍ମ, ପୁରୁଣା ଫିଲ୍ମ ଆପଣଙ୍କର ଦେଖୁ, ସେ ଆପଣଙ୍କୁ ସବୁବେଳେ ବାବା ବାବା କରିକି ଡାକନ୍ତି। ସେ ରିଏଲ୍ ଲାଇଫ୍ରେ ଡାକନ୍ତି କି ଫିଲ୍ମରେ?
ହଁ, ମୋତେ ଘରେ ବି ବାବା ବୋଲି ଡାକେ, ନହେଲେ ବୁବଲା ବୋଲି ଡାକେ।
ଆପଣ କ'ଣ ଡାକନ୍ତି?
ମାମା।
ସାର୍ କେମିତି ଅଛନ୍ତି? ଉତ୍ତମ ମହାନ୍ତି ସାର୍ କେମିତି ଅଛନ୍ତି? ସେ ଫିଲ୍ମ ଦେଖିଲେ କି ନାହିଁ, କ'ଣ?
He is fit and fine. ସେ ଦେଖିବେ, ଫାଙ୍କା ହେଇଗଲେ, ଭିଡ଼ ଟିକେ କମିଗଲେ ମୁଁ ତାଙ୍କୁ ସିନେପଲିସ୍ ନହେଲେ କୋଉଠି ଗୋଟେ ନେଇକି ଯିବି, ଦେଖେଇବି। Thank you so much, thank you.
ଆଚ୍ଛା। ମାଲ୍ୟଗିରିର କ୍ରେଜ୍ ଲୋକମାନଙ୍କ ପାଖରେ ପ୍ରବଳ ଦେଖିବାକୁ ମିଳିଛି, ଯେଉଁଥିରେ ବାବୁଶାନ ମହାନ୍ତିଙ୍କର ଗୋଟେ ରୋଲ୍ ଦର୍ଶକମାନଙ୍କୁ ଗୋଟେ ଭିନ୍ନ ଜଗତକୁ ନେଇଯାଉଛି ଯେ ବାବୁଶାନ ଏମିତି କ୍ୟାରେକ୍ଟର ମଧ୍ୟ ନଜର ଆସିପାରନ୍ତି। ଆଶା କରୁଛି ଆପଣ ଫିଲ୍ମ ହଲ୍କୁ ନିହାତି ଆସିବେ ଏବଂ ମାଲ୍ୟଗିରି ଦେଖିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।